ଆପଣ ଶେଷଥର ପାଇଁ 2000 ଟଙ୍କିଆ ନୋଟ୍ କେବେ ଦେଖିଥିଲେ? ଆପଣ କେବେ ଭାବିଛନ୍ତି ହଠାତ୍ କାହିଁକି ମାର୍କେଟରୁ 2000 ଟଙ୍କିଆ ନୋଟ୍ର ଅଭାବ ସୃଷ୍ଟି ହେଲା? ଲୋକଙ୍କ ମନରେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ବାସ୍ତବରେ ଗତ 3 ବର୍ଷ ମଧ୍ୟରେ ଗୋଟିଏ ବି 2000 ଟଙ୍କିଆ ନୋଟ୍ ଛପା ହୋଇନଥିବା ସୂଚନା ମିଳିଛି। ଏଥିଯୋଗୁଁ ମାର୍କେଟରେ ଏହି ନୋଟ୍ର ଅଭାବ ଦେଖାଦେଇଛି। ନ୍ୟୁଜ୍ ଏଜେନ୍ସି IANS ପକ୍ଷରୁ RTI ଜରିଆରେ ଏହି ତଥ୍ୟ ଅଣାଯାଇଛି। RTI ତଥ୍ୟ ଅନୁସାରେ ବର୍ଷ 2019ରୁ 20, 2020ରୁ 21, 2021ରୁ 22 ମସିହାରେ କୌଣସି ନୂଆ 2000 ଟଙ୍କିଆ ନୋଟ୍ ଛପାଯାଇନାହିଁ। 2016-17 ଆର୍ଥିକ ବର୍ଷରେ RBI note ମୁଦ୍ରାଣ ଲିମିଟେଡ୍ 35,429.91 କୋଟି 2000 ଟଙ୍କିଆ ନୋଟ୍ ଛାପିଥିଲା। 2018ରୁ 19 ମସିହାରେ କେବଳ 466.90 କୋଟି 2000 ଟଙ୍କିଆ ନୋଟ୍ ଛପାଯାଇଥିଲା। ହେଲେ 2018ରୁ 19 ମସିହା ପରେ ଏହାର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ତୁରନ୍ତ ଅର୍ଥନୀତିକୁ ପୁନଃ ନିର୍ମାଣ କରିବା ଲାଗି RBI ଲକ୍ଷ୍ୟ ରଖିଛି। 2019ରୁ 20 ମସିହାରେ ଗୋଟିଏ ବି 2000 ନୋଟ୍ ଛପା ହୋଇନାହିଁ। ଏହି ସମୟରେ ଦେଶର ମହାମାରୀ କରୋନାର କାୟା ଦେଖିବାକୁ ମିଳିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ବଡ଼ ନୋଟ୍ ଛାପିବାକୁ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ 2000 ଟଙ୍କାର ନୋଟ୍ର ଛାପିବା ବନ୍ଦ ହୋଇଯାଇଛି। ତେବେ କେଉଁ କାରଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ। ମିଳିଥିବା ସୂଚନା ଅନୁସାରେ 2016 ମସିହାରେ ଦେଶର 2000 ଟଙ୍କିଆ 2272ଟି ନକଲି ନୋଟ୍ ଜବତ ହୋଇଥିବା ବେଳେ 2017ରେ 74,898ଟି, 2019ରେ 90,566ଟି ଓ 2020ରେ 2,44,834ଟି ନକଲି ନୋଟ୍ ଜବତ ହୋଇଥିଲା। 2020 ମସିହାରେ ସେଣ୍ଟ୍ରାଲ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରିଦେଇଥିବାର ଜଣାପଡ଼ିଛି। ନକଲି ନୋଟ୍କୁ କିପରି ବନ୍ଦ କରାଯିବ ସେନେଇ RBI ଅନେକ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ତେବେ ବଜାରରୁ 2000 ଟଙ୍କିଆ ନୋଟ୍ କୁଆଡେ ଗଲା ତାହା ଏବେର ବଡ଼ ପ୍ରଶ୍ନ। Bureau report, News 8 Odia.